ସଙ୍କଟରେ ଗଜରାଜ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଗତ 15 ତାରିଖରେ ମାଲବାହୀ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ହାତୀର ଚିକିତ୍ସା ଚାଲିଛି। ନନ୍ଦନକାନନରୁ ଏକ ଡାକ୍ତରୀ ଦଳ ଏହି ଚିକିତ୍ସା କରୁଛନ୍ତି। ଟ୍ରେନ୍ ଧକ୍କାରେ ତିନୋଟି ହାତୀ ମୃତ୍ୟୁବରଣ କରିଥିବା ବେଳେ 3 ବର୍ଷିଆ ହାତୀ ଛୁଆଟି ଗୁରୁତର ଆହତ ହୋଇଥିଲା।
କେନ୍ଦୁଝର ଚମ୍ପୁଆରେ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ହାତୀ ଛୁଆର ଚିକିତ୍ସା ପାଇଁ ନନ୍ଦନକାନନରୁ ଏକ ଡାକ୍ତରୀ ଦଳ ଚମ୍ପୁଆରେ ପହଞ୍ଚିଛି। ସ୍ଥାନୀୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପରେ ହାତୀଟିର ଅବସ୍ଥାରେ ସୁଧାର ଆସୁନଥିବା ଯୋଗୁଁ ନନ୍ଦନକାନନରୁ ଏହି ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗତ 15 ତାରିଖରେ ଚମ୍ପୁଆରେ ଏକ ମାଲଗାଡ଼ି ଧକ୍କାରେ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ହାତୀ ଛୁଆଟି ଗୁରୁତର ଆହତ ହୋଇଥିଲା।
ମୁଁ ମଧ୍ୟ ତାଙ୍କୁ ଆଜି ଦେଖିକି କେତେଟା ଜିନିଷ ମଡିଫିକେସନ କଲୁ ଆମେ। It is under treatment. ସେପ୍ଟିକଟା ତ ଭଲ ହେଇଯିବ। ଆମେ ଆଣ୍ଟିବାୟୋଟିକ୍ କଭରେଜ ରଖିଛୁ ଆଉ ଡ୍ରେସିଂ ପୁରା ଫାର୍ଷ୍ଟ କ୍ଲାସ୍ ଡ୍ରେସିଂ ହେଉଛି ସବୁ ଆଣ୍ଟିସେପ୍ଟିକ୍ ସଲ୍ୟୁସନରେ।
ଆହତ ଅବସ୍ଥାରେ ପଡ଼ି ରହିଥିବା ହାତୀକୁ ଗାଁ ଲୋକେ କାବୁ କରିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆହତ ହାତୀର ଚିକିତ୍ସା କରିଥିଲା, କିନ୍ତୁ ଚିକିତ୍ସାରେ କୌଣସି ଉନ୍ନତି ନ ହେବାରୁ ନନ୍ଦନକାନନରୁ ଦୁଇଜଣିଆ ଡାକ୍ତରୀ ଦଳ ପହଞ୍ଚି ହାତୀଟିର ଚିକିତ୍ସା କରୁଛନ୍ତି।
ସରପଞ୍ଚ ଆସିଥିଲେ, ସେମାନେ ଫଟୋ ଉଠେଇଲେଲେ। ତାପରେ ଜାଗା ଦେଖ ଟିକେ ବାନ୍ଧି ଦିଅ କଲେ। ଟିକେ ଆମେ ଟିକେ ଜଙ୍ଗଲ ପଳଉଥିଲା, ତାକୁ ଟିକେ ଆମେ ଲୁଗା ଗୋଟେ ଦେଖେ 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 ଜଙ୍ଗଲକୁ ଟିକେ ବାହାର କଲୁ, ଏଇଠି ବାନ୍ଧିଲୁ ଏ ଜାଗାରେ ଆଜ୍ଞା। ଆଉ
ନନ୍ଦନକାନନରୁ ଆସିଛନ୍ତି ଡକ୍ଟର ପି.କେ. ରାୟ ସାର୍ ଏବଂ ତାଙ୍କ ନେତୃତ୍ୱରେ ଆଜି ଆମର ଏ ଚିକିତ୍ସା ଚାଲିଛି। ବର୍ତ୍ତମାନ ଯାହା ଯାହା ତାର ଆବନର୍ମାଲିଟି ଥିଲା ଏବଂ ଯାହା ଯାହା କ୍ଷତ ଥିଲା, ପ୍ରପର ଡ୍ରେସିଂ କରାହେଇଛି ଏବଂ ଆଣ୍ଟିବାୟୋଟିକ୍ ଦିଆହେଇଛି, ପେନ୍ କିଲର ବି ଦିଆହେଇଛି।
ଗତ 15 ତାରିଖରେ ଏକ ହାତୀ ପଲକୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ଦୁଇଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇଟି ହାତୀ ଗୁରୁତର ଆହତ ହୋଇଥିଲେ। ଗୁରୁତର ଦୁଇଟି ହାତୀ ନିଜ ପଲ ମଧ୍ୟକୁ ପଳାଇ ଯାଇଥିଲେ। ପରେ ଜଙ୍ଗଲ ମଧ୍ୟରୁ ଆହତ ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ବଡ଼ବିଲରୁ ସୁବୋଧ ଦାସଙ୍କ ରିପୋର୍ଟ, କନକ ଟିଭି।